ଧୀରେ ଧୀରେ ମାଡ଼ି ଆସିଲାଣି ଦାନା। ଗାଇସ୍, ଦେଖିପାରୁଥିବେ କିଭଳିଆ ପବନ ହଉଛି। ଝିପ୍ ଝିପ୍ ବର୍ଷା ସହିତ ପବନ ଜୋରେ ଜୋରେ ମାଡ଼ି ଆସିଲାଣି ଦାନା। କେତେ ଜୋରେ ପବନ ହଉଛି, ବର୍ଷା ପକେଇଲାଣି, ମୋବାଇଲ ଓଦା ହେଇଯିବ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ବିନ୍ଦାସରେ ରୁହନ୍ତୁ, ଭଲରେ ରୁହନ୍ତୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି ସକାଳ 9ଟା। ତ ବର୍ତ୍ତମାନ ମୁଁ ଶୋଇକି ଉଠିଲି। ଶୋଇକି ଉଠିଲା ପରେ ଦେଖିଲି ଯେ ପାଗ ଟିକେ ଭଲ ଦେଇଛି। ରାତିରେ ପ୍ରବଳ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ଛାଡ଼ିଛି। ଦେଖିପାରୁଥିବେ ଆମ ଗାଁ ରୋଡ଼ରେ ଏମିତି କିଛି ପାଣି ଅଛି। ଆଉ ଇଏ ହେଉଛି ଆମର ଗାଁ, ଦେଖିପାରୁଥିବେ କେମିତି ବର୍ତ୍ତମାନ ବି ପବନ ହାଲକା ହାଲକା ହେଉଛି। ରାତିରେ ପ୍ରବଳ ଜୋର ବର୍ଷା ହେଉଥିଲା ଆଉ ପବନ ମଧ୍ୟ ପ୍ରବଳ ଜୋର ହେଉଥିଲା। ବର୍ତ୍ତମାନ ବି ଧୀରେ ଧୀରେ ପବନ ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଗାଧେଇ। ମୁଁ ଦେଖେଇଦେବି ଆମ ଗାଁ ରୋଡ଼ କେମିତି ଅଛି। ଏମିତି ସବୁ ପାଣି ଜମିକି ଅଛି। ବର୍ଷା ଯେହେତୁ ପ୍ରବଳ ଜୋର ହେଉଥିଲା ଆଉ ସକାଳୁ ଛାଡ଼ିଛି ବର୍ଷା। ଏମିତି କିଛି ଅଛି ପାଣି। ଏଠୁ ଡେଇଁକି ଯିବାକୁ ପଡ଼ିବ, ପାଣି ପ୍ରବଳ ଜୋର। ଓ ବର୍ତ୍ତମାନ ମୁଁ ଡ୍ରେନ୍ଟିକୁ ଡେଇଁକି ପଳେଇ ଆସିଲି। ଦେଖିପାରୁଥିବେ ଗାଇସ୍, ପବନ କେମିତି ହେଉଛି, ଗଛ କେମିତି ଆମର ହଲୁଛି। ବର୍ତ୍ତମାନ ଆକାଶ ମେଘୁଆ ମେଘୁଆ ଅଛି, ଯେହେତୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ପବନ ହାଲକା ହାଲକା ହେଉଛି। ଆମ ଗାଁ ରୋଡ଼ ଏମିତି ଦେଖିପାରୁଥିବେ, କାଦୁଅ ପାଣି। ଆଉ ଆମର ରୋଡ଼ ଦି ସାଇଡ଼ରେ ଆମର କଦଳୀ ଗଛ ଅଛି। ଏଇଠି ଆମର ପାଣି ଜମା ହେଇକି ଅଛି। ଏଇଠୁ ଯିବା ପାଇଁ ଟିକେ ଅସୁବିଧା।
ନା ଆମେ ଯାଇଛୁ ପରଦିନ ଯାଇଥିଲ ପୁଅ। ଆଉ ମୁଁ ଏରା କୋଉଦିନ କାଟିକି ଆଇଥିଲି ରେ ପୁଅ?
ମେସିନ୍ ଅଛି ତାର।
ମୁଁ ଏରା କୋଉଦିନ କାଟିକି ଆଇଥିଲି? ତାକୁ ପଚାରୁ, ମୁଁ ଏରା କୋଉଦିନ କାଟିକି ଆଇଥିଲି?
ମେସିନ୍ ଅଛି ତାର।
ଭାଇ ବାଳ, ମୁଁ ଫେରିକି ଆଉ ତାକୁ ପଚାରିବୁ।
ପରଦିନ ଯାଇଥିଲି, ପରଦିନ ତ ମୁଁ ଏକୁଟିଆ ନିର ଭାଇ ଡାକିକି ଧରିକି ଯାଇଥିଲି।
ଇଏ ହେଉଛି ଆମ ଗାଁର ବିଲ ବାଡ଼ି ସବୁ ଅଛି।
ପଚାରିବୁ ଯେତେ
ଆଉ ଇଏ ହେଉଛନ୍ତି ଆମର ସଂଗ୍ରାମ ଭାଇ। କିଛି ଯେଉଁ ଆମର ଆସିଛି ସାଇକ୍ଲୋନ୍ ଦାନା, ତା ବିଷୟରେ କିଛି କୁହନ୍ତୁ। ବର୍ଷା କେମିତି ହେଉଥିଲା ରାତିରେ ଆଉ ବର୍ତ୍ତମାନ ତ ବର୍ଷା ଛାଡ଼ିଛି, କେମିତି କ'ଣ କୁହନ୍ତୁ?
ରାତି 3ଟାରେ ଆମର ଗାଁରେ ସମସ୍ତେ ଅବିକା ରିଲିଫ ନାଚରେ ନାଚୁଛନ୍ତି। ଦେଖିପାରୁଥିବେ, ସବୁ ଗାଁକୁ ରିଲିଫ ଗଲାଣି ବୋଲି ଆମ ଗାଁକୁ କାହିଁକି ରିଲିଫ ଆସୁନି?
ଦେଖିପାରୁଥିବେ କଦଳୀ ଗଛ କେତେ ଜୋର ହଲୁଛି, କାହିଁକି ନା ପବନର ବେଗ ବଢ଼ିବାରେ ଲାଗିଛି। ଆମ ଗାଁ ରୋଡ଼ଟା ପୁରା କଦର୍ଯ୍ୟ ହେଇଯାଇଛି ନୁହଁ?
ଆମ ଗାଁ ରୋଡ, ଆମ ଗାଁ ମାଇକିନା ନଷ୍ଟ କରୁଛନ୍ତି, ଗୋବର ପକାଉଛନ୍ତି ସାଇଡରେ। ତାଙ୍କ ପିଲା ଛୁଆ ହଗିଲା ମାନେ ସାଇଡରେ ଆଣିକି ପକେଇ ଦେଇକି ପଳଉଛନ୍ତି ଅଚିନ୍ତାରେ। ଦେଖିପାରୁଥିବେ। ସତ ତ।
କେତେ ଲୋକଙ୍କୁ ଚାଉଳ ଧାର କରି ଖାଇଲାଣି ଖାଲି ଭାବୁଛି।
ନଦୀ କୂଳେ ଗାଧେଇ ଥଣ୍ଡା ପବନ ଖାଇକି ଆମେ ବି ଯାଉଛୁ ଥଣ୍ଡା ପବନ।
କେତେ ଜୋର ପବନ ହଉଛି ଦେଖୁଛୁ ନା ନାଇଁ? ପ୍ରବଳ ଜୋର ପବନ ହଉଛି। ବର୍ତ୍ତମାନ ଆମେ ଯାଉଛୁ ଗାଧେଇ। ପବନ ସହିତ ବର୍ଷା ଝିପ୍ ଝିପ୍ ପକଉଛି ଆଉ ଶୀତ ଲାଗୁଛି ବି ପ୍ରବଳ ଜୋରେ, ଯେହେତୁ ଦାନା ଆସିଛି ସାଇକ୍ଲୋନ୍। ଭାରି ଜୋର ପବନ। ବର୍ତ୍ତମାନ।
ଆମେ ନଦୀ ପାଖାପାଖି ଦେଖିପାରୁଥିବେ ଆମ ଗାଁର ରୋଡ଼ କେମିତି ଖତ କାଦୁଅ, ଲୋକମାନେ କେତେ ଅସୁବିଧାରେ ଯାଉଛନ୍ତି ଏଇ ରୋଡ଼ରେ। ରୋଡ଼ ସିମେଣ୍ଟ ହେଇଛି, କିନ୍ତୁ ତା ଉପରେ ଆମର ଯେଉଁ ବାଲି, କାଦୁଅ, ମାଟି ସବୁ ଅଛି। ବର୍ଷା ସକାଶେ ଏମିତି କାଦୁଅ ଅଛି ଆମ ଗାଁ ରୋଡ଼। ବର୍ତ୍ତମାନ ଆମେ ଆମ ଗାଁର ଆମ୍ବ ତୋଟାକୁ ପଳେଇ ଆସିଲୁଣୁ। କୁକୁରମାନେ କେତେ ଜୋରେ ଦୌଡ଼ୁଛନ୍ତି, ମୁଁ ଡରିଗଲି। ଏପଟେ ଆମର ଗୋଟେ ପୋଖରୀ ଅଛି, ପାଣି କମ୍ ଅଛି। ଦେଖିପାରୁଥିବେ ଗାଇଜ୍, ଯେହେତୁ ବର୍ଷା ପ୍ରବଳ ଜୋରେ ହେଉଥିଲା, ଏଇଠି ଆମର ପାଣି ଜମା ହେଇକି ଅଛି। ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମ ଗାଁର ନଦୀ ବନ୍ଧକୁ। ବର୍ତ୍ତମାନ ଆମେ ବନ୍ଧ ଉଠୁଛୁ, ଦେଖିପାରୁଥିବେ ଗାଇଜ୍। ଏ ହେଉଛି ଆମ ଗାଁର ନଦୀ ବନ୍ଧ। ବନ୍ଧ ଆମର ପିଚୁ ଗୋଟେ ଅଛି, ପିଚୁ ଦେଖିପାରୁଥିବେ। ଆକାଶ ତ ଟିକେ ନିର୍ମଳ ହେଇ ଆସିଲାଣି, କିନ୍ତୁ ବର୍ଷା ଝିପ୍ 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 ହେଉଛି। ସାଇକ୍ଲୋନ୍ ଦାନାର ବିଶେଷ କିଛି ପ୍ରଭାବ ପଡ଼ିନି ଆମ ଗାଁରେ, କିନ୍ତୁ ରାତିରେ ଜୋରରେ ହେଉଥିଲା। କିନ୍ତୁ ଗଛ ଯେମିତି ସେମିତି ଅଛି, କୌଣସି ଗଛପତ୍ର କି ଗଛ ଡାଳ କିଛି ନଷ୍ଟ ହେଇନି କି କୌଣସି କାହାର ଘର ବାଡ଼ି ନଷ୍ଟ ହେଇନି। ଯେହେତୁ ସାଇକ୍ଲୋନ୍ର ପ୍ରଭାବ ହାଲକା ହାଲକା ପଡ଼ିଥିଲା ଆମ ଗାଁରେ, ବିଶେଷ କିଛି କାହାର କ୍ଷତି ହେଇନି। ବର୍ତ୍ତମାନ ଆମେ ନଦୀକୁ ପଳେଇ ଆସିଲୁଣୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧୀରେ ଧୀରେ ମାଡ଼ି ଆସିଲାଣି ଦାନା। ଗାଇସ୍, ଦେଖିପାରୁଥିବେ କିଭଳିଆ ପବନ ହେଉଛି। ଝିପ୍ ଝିପ୍ ବର୍ଷା ସହିତ ପବନ ଜୋରେ ଜୋରେ ମାଡ଼ି ଆସିଲାଣି ଦାନା। ବର୍ତ୍ତମାନ ଶୀତ ହେଉଛି ଯେ ଆମେ ଗାଧେଇ ବି ପାରୁନୁ, ଏମିତି ଶୀତ ହେଉଛି, ବର୍ଷା ହେଉଛି। ଆମେ ବସିଛୁ ଏଇଠି। କେତେ ଜୋରେ ପବନ ହେଉଛି, ବର୍ଷା ପକେଇଲାଣି, ମୋବାଇଲ ଓଦା ହେଇଯିବ।
ଶୀତ ଲାଗୁଛି ମତେ।